ଋଣାତ୍ମକ ସଂଖ୍ୟାର ଯୋଗ ଏବଂ ବିୟୋଗ ଆମେ କିଛି କିଛି ଜାଣିଲେ। ବର୍ତ୍ତମାନ ତା ବିଷୟରେ ଆଉ ଟିକେ ବହୁତ କିଛି ଜାଣିବା। ଆମେ ଜାଣିଛେ ଏଇଟା ହେଉଛି ତୁମର ନମ୍ବର ଲାଇନ୍ ବା ଏଟାକୁ ସଂଖ୍ୟା ରେଖା ବୋଲି ଆମେ ଏଇଟା କହିବା। ଏ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକ ଆମେ ଦର୍ଶାଉଛେ 1, 3। ସେଭଳି ବାମ ପାର୍ଶ୍ୱରେ ରହିବ କି -1, -2, ଏସବୁ ଋଣାତ୍ମକ ସଂଖ୍ୟା, -4। ଯଦି ତୁମକୁ କୁହାଯାଏ 1 ମାଇନସ୍ 3, ତାହେଲେ ଆର ମୂଲ୍ୟ କେତେ ହେବ? ତୁମେ କେମିତି ସମାଧାନ କରିବ? ଆରମ୍ଭ କରିବ କେଉଁଠୁ? 1ରୁ। ଆମେ -3 ମାନେ 3 ପଛକୁ ଯିବା, 1, 2, 3, ତାହେଲେ ଆସିଲା କେତେ? 1 ମାଇନସ୍ 2 ହେଇଗଲା, ସରି, -3 ହେଇଗଲା, -2। ସେଭଳି ଯଦି ତୁମର 3 ମାଇନସ୍ 1 ଯାଏ, ତାହେଲେ 3 ମାଇନସ୍ 1 ହେଲେ କେତେ ଆସିବ? ତାହେଲେ 3 କେଉଁଠୁ ଷ୍ଟାର୍ଟ କରିବ? ତୁମେ 3ଟା ଆରମ୍ଭ କରିବ 3ରୁ, ଏଇଠୁ 3ରୁ -1, 3ରୁ ଗୋଟେ ପଛକୁ ଆସିବ, 3 ମାଇନସ୍ 1, ଯେଉଁଟାକି ତୁମର ଆସିଲା କେତେ ନା 2। ବୁଝିପାରିଲ ଡିଫରେନ୍ସ କ'ଣ ଏଇ ଦୁଇଟା ମଧ୍ୟରେ? 3ରୁ 1 ଫେଡ଼ିଲେ କେତେ ହେଲା? 2 ଆସିଲା। କିନ୍ତୁ 1 ମାଇନସ୍ 3, ଜଷ୍ଟ ଖାଲି ଭ୍ୟାଲୁଟା ଚେଞ୍ଜ ହେଇଗଲା, ଭ୍ୟାଲୁ ଚେଞ୍ଜ, ସରି, ଭ୍ୟାଲୁ କନଷ୍ଟାଣ୍ଟ, ସାଇନ୍ ଚେଞ୍ଜ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଆସିଗଲା। ସେଭଳି ଭାବେ ଦେଖ, 5 ମାଇନସ୍ 12, ତାହେଲେ ଆର ମୂଲ୍ୟ କେତେ ଆସିବ? ଏଟାକୁ ମଧ୍ୟ ଆମେ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବା। ଦେଖ, ଏଇଟା ହେଉଛି ତୁମର ସଂଖ୍ୟା ରେଖା, ଡ୍ର କରିଦେଉ ସଂଖ୍ୟା ରେଖାଟା। ଓକେ, ତ ଆମେ ବର୍ତ୍ତମାନ ଏଟାକୁ ନମ୍ବର ଲାଇନରେ ଡ୍ର କରିବା। ଏଇଟା ହେଉଛି ତୁମେ ଆରମ୍ଭ କରିବା ଆମେ କେଉଁଠୁ ନା ଏଇଠୁ ଆରମ୍ଭ କରିଦିଅ। ଏଇଟା ହେଉଛି ତୁମର 0 ଲାଇନ୍, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5। ଓକେ, ତ ଏଇଟା ଯଦି ଆମେ ପଛକୁ ଆଣିବା, ତାହେଲେ ଏଇଟା ଆସିଯିବ କେତେ? -1, -2, -3, -4, -5, -6। ତ ଲାଇନ୍ଟା ଟିକେ ଆମେ ଏଇଟା ବଢ଼େଇ ଦେବା, -6। ସେଭଳି ଆସିଲା ନମ୍ବରଟା କେତେ ହେଲା? -7, -8। ଓକେ, ତ ଏଇଠୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କେଉଁଠୁ? 5ରୁ। ଓକେ, ତ 5ରୁ ଆମେ ଯିବା -12। -12 ମାନେ ପ୍ରଥମେ ଏଇଟା ଆସିଲା 1, 2, 3, 4, 5, 6, 7, 8, 9, 10, 11, 12। ଓକେ, ତ ଏଇଟା ହେଲା -7। ତାହେଲେ ବୁଝିପାରିଲେ ପିଲାମାନେ, 5 minus 12 is equal to -7। ସେଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ତୁମର ଥିବ କେତେ ନା -3 ପ୍ଲସ୍ 5, ତାହେଲେ -3 ପ୍ଲସ୍ 5 କେଉଁଠି ଅଛି ଦେଖ। ଆମେ ଷ୍ଟାର୍ଟ କରିବା କେଉଁଠୁ? -3ରୁ ପ୍ଲସ୍ 5, ମାନେ 5ଟା ଘର ଆଗକୁ ଯିବା। ତାହେଲେ ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର। ତାହେଲେ କେତେ ହେଇଗଲା? ଏଇଟା ହେଲା 2 ଆସିଗଲା। ସେଇଭଳି ଭାବରେ ଯଦି ଏଟାକୁ ମୁଁ ଚେଞ୍ଜ କରିବା, ଖାଲି 5 ମାଇନସ୍ 3 କରିଦେବା, ତାହେଲେ କ'ଣ ହେଇଯିବ? ତାହେଲେ ସିମ୍ପଲି ଆର କ'ଣ ହେଇଯିବ ନା ଭ୍ୟାଲୁ ଚେଞ୍ଜ ହେଇଯିବ। ଏଇଟା କେତେ ହେଇଯିବ? ଏଇଟା କ'ଣ, ସରି, ଏଇଟା ଯାହା ଅଛି ଏଇଟା ସେୟା, କିଛି ଡିଫରେନ୍ସ ନାହିଁ। -3 5 ହେଲା, ଏଇଟା ମଧ୍ୟ ସେୟା, ତୁମର 2 ଆସିବ। ଏଇଟା ଦେଖ, ଯଦି ଆମେ ଗୋଟେ ବାହାର କରିବା 2 ମାଇନସ୍ ଅଫ୍ -3, ତାହେଲେ ଆର ମୂଲ୍ୟ କେତେ ଆସିବ? Which equal to 2 plus 3 equal to କେତେ ହେଇଗଲା ଦେଖ। 2 ପ୍ଲସ୍ 3 ଆମେ ଆରମ୍ଭ କରିବା କେଉଁଠୁ? ଏଇଠୁ ଆରମ୍ଭ କରିବା 2ରୁ। 2 ପ୍ଲସ୍ 3, 3 ମାନେ ଆଗକୁ ଯିବା, ଗୋଟେ, ଦୁଇଟା, ତିନିଟା, ତାହେଲେ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5। ବୁଝିପାରିଲ? ସେଇଭଳି ଭାବରେ -7 ମାଇନସ୍ ମାଇନସ୍ 2, ତାହେଲେ ଦେଖ, -7 of -2, minus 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 plus equal to minus minus, sorry, -7 plus 2। Okay, ତ ଏଟାକୁ ଯଦି ଆମେ ନମ୍ବର ଲାଇନରେ ଦେଖେଇବା, ତାହେଲେ ଏଟା ଆମର କ'ଣ ହେବ? ଏଇଟା ହେଲା 7 ମାଇନସ୍ 7 ମାଇନସ୍ 7 2 ଆଡ଼୍ କରିବା, 2 ଆଗକୁ ଗଲେ କେତେ ହେଲା? -7 2 ଗଲେ କେତେ ହେଇଗଲା? -5। ଓକେ, ତ ଏଇଭଳି ଆମେ ନମ୍ବର ଲାଇନ୍ ଏଟାକୁ ମଧ୍ୟ ଆମେ ସମାଧାନ କରିପାରିବା। ସେଭଳିଆ ଗୋଟେ ଦେଖ, -7 ମାଇନସ୍ 3, ତାହେଲେ ଏଇଟା କେତେ ହେବ? ତମେ ଜାଣିଛ ଦୁଇଟା ଯାକ ହେଉଛି ତୁମ ନେଗେଟିଭ୍ ନମ୍ବର। ନେଗେଟିଭ୍ ନମ୍ବର ମାନେ ଯେଉଁଟାକି ଋଣାତ୍ମକ ସଂଖ୍ୟା। ତମେ ଦୁଇଟାକୁ ଯୋଗ କରିଦିଅ, 7 ପ୍ଲସ୍ 3 କେତେ ହେଇଯିବ? -10, ସିମ୍ପଲି ବାହାର କରିପାରିବ। ସେଭଳି 7 ପ୍ଲସ୍ 3 ଯେମିତି ବାହାର କରିଥିଲ ତମେ, 7 ପ୍ଲସ୍ 3 10, ଜଷ୍ଟ ଖାଲି ଏଇଟା ନେଗେଟିଭ୍ ହେଇଯାଉଛି, ତ ସେଥିପାଇଁ ଖାଲି ନେଗେଟିଭ୍ଟା ତମେ ମଲ୍ଟିପ୍ଲାଏ କରିଦେବ। ସେଭଳି ଭାବରେ ଏଠି ତମେ କରିପାରିବ 3 ଅଫ୍ -3, ତାହେଲେ ମାଇନସ୍ ମାଇନସ୍ ଜାଣିଛ, ମାଇନସ୍ ଇଣ୍ଟୁ ମାଇନସ୍, ଆଉ ଗୋଟେ ମନେ ରଖିଥାଅ, minus into minus equal to minus, minus into plus equal to minus, plus into plus equal to plus, plus into minus equal to minus. Okay, ତ ଏଇ ଜିନିଷ ତୁମେ ମନେ ରଖିବ।
ଏ ବ୍ରାକେଟ୍ ମାନେ ଆର ଅର୍ଥ ହେଲା ତୁମର ଗୁଣନ। Minus of minus equal to plus equal to 6, କାରଣ 3 3 6। ତ ସେଇଭଳି ଭାବରେ ଆସିଲା। ଏଇଟା ଆସିଯିବ କେତେ ନା ଏଇଟା 3 ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଲା? 3 minus 3 equal to 0, 0 ଆସିଗଲା। କାହିଁକି କହୁଥିଲା କ'ଣ ନା 3 ଯେତେ 3 ପଜିଟିଭ୍, 3 ଯୁକ୍ତାତ୍ମକ ଆଉ ସେଇ ଧନାତ୍ମକ, 3 ଋଣାତ୍ମକ, ତାହେଲେ 0 ଆସିଗଲା। ସେଇଭଳି ଭାବରେ minus 3 minus 3 equal କେତେ ହେଇଗଲା? Minus 3 minus 3 equal କେତେ ହେଇଗଲା? ଏଇଟା କେତେ ହେଇଯିବ? ଦୁଇଟା ଯାକ ଋଣାତ୍ମକ ସଂଖ୍ୟା, ମାଇନସ୍ 3 ମାଇନସ୍ 6 ହେଇଗଲା, 6 ଆସିଗଲା। ସେଇଭଳି ଭାବରେ ଆସିଯିବ ତୁମର କେତେ? ମାଇନସ୍ 3 ଅଫ୍ ମାଇନସ୍ 3, ତାହେଲେ ଆର କେତେ ଆସିଯିବ ମୂଲ୍ୟ ଦେଖ। ଆର ମୂଲ୍ୟ ଆସିଗଲା minus 3 minus minus plus 3 which equal to ମଧ୍ୟ 0 ଆସିଗଲା। ତ ସେଇଭଳି ଭାବରେ ତୁମେ ଜାଣିଛ minus 3 plus 3 equal to କେତେ ହେଇଗଲା? 0। ତାହେଲେ ପିଲାମାନେ, ଏଇଟା ତୁମେ ନିଜେ କର କୋଶ୍ଚିନ୍ଟା। 12 ମାଇନସ୍ 13 ଆର ମୂଲ୍ୟଟା କେତେ ହେବ ଦେଖ। 12 ମାଇନସ୍ 13 କେମିତି ବାହାର କରିବା ଆମେ ଏଇଟା? ଏଟାକୁ ତୁମେ ନମ୍ବର ଲାଇନ୍ରେ ବାହାର କରିପାରିବ, କିମ୍ବା ଦେଖ 12 କ'ଣ ହେଉଛି? ପଜିଟିଭ୍ 12 ମାନେ ଏଇଟା ନମ୍ବର ଲାଇନ୍ର ଶୂନର ଡାହାଣ ପାର୍ଶ୍ୱରେ ରହିବ, ମାଇନସ୍ 13 ଏଇଟା ଶୂନ ବାମ ପାର୍ଶ୍ୱରେ ରହିବ। ତାହେଲେ ତୁମେ କ'ଣ, ତୁମ ପାଖରେ 12ଟି ଅଛି, 12ରୁ ମାଇନସ୍ 13 କଲେ କେତେ ହେଇଯିବ? କେତେ ହେଇଯିବ ତାହେଲେ? ମାଇନସ୍ 1 ଆସିବ, ଏଇଟା ହେବ ତୁମର ମାଇନସ୍ 1। ସେଇଭଳି ଭାବରେ 8 ମାଇନସ୍ 5, 8 ମାଇନସ୍ 5 ଗଲେ କେତେ ଆସିବ? 8, 8ରୁ 5 ଗଲେ କେତେ ଆସିବ ତୁମର? 3 ରହିବ। ଯଦି ସେଟାକୁ ମୁଁ ଚେଞ୍ଜ କରିଦେଉଛି, 5 ମାଇନସ୍ 8 କରିଦେବା, ଜଷ୍ଟ ଖାଲି ସିମ୍ବଲ, ଖାଲି ଭ୍ୟାଲୁ ରହିବ, ଖାଲି ଯେଉଁଟା ନେଗେଟିଭ୍ ମଲ୍ଟିପ୍ଲାଏ ହେଇଯିବ ମାଇନସ୍ 3, ଯେଉଁଟାକି ତୁମେ ନମ୍ବର ଲାଇନ୍ ମଧ୍ୟ ଚାହିଁବ ଦେଖେଇ ପାରିବ। ଏଇଟା 0, ଏଇଟା 1 2 ଟୁ, ଏପଟେ ଆସିଲା ତୁମର 8 ପର୍ଯ୍ୟନ୍ତ ଆସିଲା, ଏପଟେ ଆସିଲା ମନେକର ମାଇନସ୍ 5। ଓକେ, ତ ସେଇଭଳି ଭାବରେ ତୁମର 8ରୁ 5ଟା ଘର ଚାଲିଲା ପରେ ତୁମର ମାଇନସ୍ 5 ଆସିଯିବ, ଯେଉଁଟାକି ତୁମର ଆସିଗଲା କେତେ ନା 3। ଓକେ, ତ ଏଇଭଳି ଭାବରେ ପିଲାମାନେ ତୁମେ ସମାଧାନ କରିପାରିବ, ଯେଉଁ ତୁମ ଋଣାତ୍ମକ ସଂଖ୍ୟାର ଯୋଗ ବିୟୋଗକୁ କରିପାରିବ। କରିକି ତୁମେ ବହୁତ କିଛି ପ୍ରୋବ୍ଲେମ୍ ଯଦି ସଲ୍ଭ କରିବ, ତାହେଲେ ଅଧିକା ଜିନିଷ ଜାଣିପାରିବ।